ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେଇ ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଅନୁମାନ କରାଯାଉଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇନି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ହାଟପଦା ସାହିରେ ସାପ କାମୁଡ଼ାରେ ବାପା ଓ ଝିଅଙ୍କର ମୃତ୍ୟୁ। ଉଭୟ ନିଜ ଘରେ ପରିବାର ଲୋକଙ୍କ ସହ ଶୋଇଥିବା ବେଳେ ଏକ ବିଷଧର ସାପ ଝିଅ ଶୁଭସ୍ମିତା ଓ ବାପା ସୁଶାନ୍ତଙ୍କୁ କାମୁଡ଼ିବାରୁ ସଙ୍ଗେ ସଙ୍ଗେ ଫୁଲବାଣୀ ମେଡିକାଲକୁ ନିଆଯାଇଥିଲା। ଆଜି ଭୋର ସମୟରେ ପ୍ରଥମେ ଝିଅ ଏବଂ ପରେ ବାପାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଖଲିକୋଟ ଥାନା କେଶବପୁର ଛକ ନିକଟ ଏକ ଟାଇଲ୍ସ ଦୋକାନ ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। କିଛି ଦୁର୍ବୃତ୍ତ ହଠାତ୍ ଏକ ବାଇକରେ ଆସି ଟାଇଲ୍ସ ଦୋକାନ ଉପରକୁ ବୋମା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ଟାଇଲ୍ସ ଦୋକାନଟି ଦିବଙ୍ଗତ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କର ବୋଲି ସୂଚନା। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଜଲ ପାଙ୍କେଲ ଗ୍ରାମ ନିକଟସ୍ଥ ଏକ ପାହାଡ଼ରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ସମ୍ପୃକ୍ତ ନାବାଳକ ଗୁରୁବାର ଅପରାହ୍ନରୁ ନିଖୋଜ ଥିଲେ। ଫଳରେ ତାଙ୍କୁ ବଳି ଦିଆଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
Audio Jungle. Audio Jungle. Audio Jungle. Audio Jungle.
Rourkela Bandhamunda diesel କଲୋନୀରେ ରେଲୱେ ଜେଇଙ୍କ ଘରୁ ସଶସ୍ତ୍ର ଡକାୟତି ଅଭିଯୋଗ। କିଛି ଦୁର୍ବୃତ୍ତ 35 ଭରିରୁ ଅଧିକ ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟ୍ କରିଥିବା ନେଇ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହ ବନ୍ଧମୁଣ୍ଡା ଥାନା ପୋଲିସର ଛାନଭିନ ଜାରି। ଭୁବନେଶ୍ୱର ଭରତପୁର ଥାନା ଘଟଣାରେ ନିଲମ୍ବିତ police sub inspector Baishalini Panda, SI Sagarika Rath ଓ ସଲିଳାମୟୀ ସାହୁ, କନଷ୍ଟେବଳ ବଳରାମ ହାଁସଦାଙ୍କ ଅଡୁଆ ବଢିବାରେ ଲାଗିଛି। ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଅବକାଶକାଳୀନ ଖଣ୍ଡପୀଠରେ ଏହି ଚାରି ପୋଲିସ କର୍ମଚାରୀଙ୍କୁ ମିଳିଲାନି ଅନ୍ତରୀଣ ସୁରକ୍ଷା।
Audio Jungle. Audio Jungle.
Kandhamal ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ପଞ୍ଚାୟତର ବୁଢା କଣ୍ଢେଲ ଗାଁରେ ଘରେ ଶୋଇଥିବା ବେଳେ ବାପା ପୁଅଙ୍କୁ ଏସିଡି ମାଡ଼ କଲେ ଦୁର୍ବୃତ୍ତ। ଏସିଡି ମାଡ଼ରେ ବାପା ପୁଅ ଗୁରୁତର ହୋଇ ତୁମୁଡ଼ିବନ୍ଧ ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଡି ଗାଁରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜନଗର ପୋଲିସର ଛାନଭିନ ଜାରି ଏବଂ ମୃତ ଯୁବକ ଜଣକ ସ୍ଥାନୀୟ ଗାଁର ରଶ୍ମିରଞ୍ଜନ ପରିଡ଼ା। ଭୁବନେଶ୍ୱର ରାଜଧାନୀ ରବି ଟକିଜ ଛକର ଏକ ସେଲୁନ୍ ଆଣ୍ଡ ସ୍ପାରେ ସେକ୍ସ ରାକେଟ ଠାବ। ବରଗଡ଼ ପୋଲିସ କୌଣସି ସୂତ୍ରରୁ ସେଠାରେ ଅନୈତିକ କାର୍ଯ୍ୟ ଚାଲୁଥିବାର ସୂଚନା ପାଇବା ପରେ ଚଢ଼ଉ କରିଥିଲା। ଏଥିରେ ଜଣେ ଯୁବକଙ୍କ ସହ ଦୁଇ ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଛତିଶଗଡ଼ର ନାରାୟଣପୁର ଜିଲ୍ଲା ଅବୁଝମାଡ଼ସ୍ଥିତ ମୋହନ୍ଦିରେ ନକ୍ସଲଙ୍କ ଆଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଆହତ ଆଇଟିବିପିର ଦୁଇ ଜଣ ଯବାନଙ୍କୁ ରାୟପୁରକୁ ଏୟାରଲିଫ୍ଟ କରାଯାଇଛି। ସୁରକ୍ଷା ବାହିନୀର ଏକ ଟିମ୍ ନକ୍ସଲ ତଲାସୀ ଅଭିଯାନରୁ ଫେରୁଥିବା ବେଳେ ଏହି ଘଟଣା ଘଟିଥିବା ସୂଚନା।
ଏବଂ ପୁରୀ ଜିଲ୍ଲା 316 ନମ୍ବର ଜାତୀୟ ରାଜପଥର ଶ୍ରୀ ସେତୁ ନିକଟରେ ବାସିଳି ସାହି ଥାନା ପୋଲିସର ଚଢ଼ଉ ବେଳେ 404 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଦୁଇ ମହିଳାଙ୍କ ସମେତ ମୋଟ ତିନି ଗିରଫ। ଏଥିସହ ନଗଦ 890 ଟଙ୍କା, ପାଞ୍ଚଟି ଆଣ୍ଡ୍ରଏଡ ମୋବାଇଲ ଫୋନ, ଗୋଟିଏ ବୁଲେଟ, ଗୋଟିଏ ଲାପଟପ୍ ଓ ଗୋଟିଏ ଟ୍ୟାବଲେଟ ଜବତ ହୋଇଛି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।